ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କୋଉ ଗଛ ଘର ଅଗଣାରେ ବା ଘରେ ଲଗାଇଲେ ଶୁଭପ୍ରଦ ହୋଇଥାଏ ଏବଂ କୋଉ ଗଛ ଘରେ ବା ଘର ଅଗଣାରେ ଲଗାଇଲେ ଅଶୁଭ ହୋଇଥାଏ, ଘର ପ୍ରତି ହାନିକାରକ ହୋଇଥାଏ, ତାରି ବିଷୟରେ ଜାଣିବା। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି ଏବଂ ତତ୍ସହିତ କମେଣ୍ଟସ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ତାହେଲେ ଆସନ୍ତୁ ଜାଣିବା କୋଉ ବୃକ୍ଷ ଘରେ ଲଗାଇଲେ ଶୁଭପ୍ରଦ ହୋଇଥାଏ ଏବଂ କୋଉ ବୃକ୍ଷକୁ ଆମେ ବର୍ଜିତ କରିବା ଯାହାକି ଆମ ପାଇଁ ହାନିକାରକ ହୋଇଥାଏ। ତ ଫ୍ରେଣ୍ଡସ୍, କିଛି ଗଛ ଏମିତି ଥାଏ ଯାହା ଘରେ ଲଗାଇବା ବର୍ଜିତ ଅଟେ। ଯଦି ଏହାକୁ ଘରେ ଲଗାନ୍ତି ତେବେ ଘରେ ତାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଘର ପାଇଁ ଅମଙ୍ଗଳ ସୃଷ୍ଟି କରିଥାଏ ଏବଂ ବହୁ କଠିନ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଧନ ବୃଦ୍ଧି ପରିବର୍ତ୍ତେ ଘରର ମୁଖ୍ୟକୁ କାଙ୍ଗାଳ ସଜେଇ ଦେଇଥାଏ। ବରଗଛ ଏବଂ ଅଶ୍ୱତ୍ଥ ଗଛକୁ କେବେ ବି ଘର ଭିତରେ ଲଗାଇବେ ନାହିଁ, ଏହାଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରର ସାମ୍ନାରେ କିମ୍ବା ମଝିରେ କୌଣସି ଗଛ ଲଗାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା କଣ ହେଇଥାଏ ନା ଜୀବନରେ ବିଭିନ୍ନ ସମସ୍ୟା ଆସିଥାଏ। ଆପଣଙ୍କ ଘରେ କିଛି ନା କିଛି ସଙ୍କଟ ବିପଦ ରହିଥାଏ। ଆମ୍ବ, କଦଳୀ, ମହୁଲ, ଅଶ୍ୱତ୍ଥ ଏବଂ କଣ୍ଟା ଜାତୀୟ ବୃକ୍ଷ, କଣ୍ଟା ଥିବା ବୃକ୍ଷ କେବେ ବି ଘର ଅଗଣାରେ ଲଗାଇବେ ନାହିଁ କିମ୍ବା କୌଣସି ଦୁଧଯୁକ୍ତ ବା କ୍ଷୀରଯୁକ୍ତ, ଯୋଉଟାକୁ ମୁଁ କହିଲି ଅଶ୍ୱତ୍ଥ, ମହୁଲ, ଏମିତି ଯୋଉ ବୃକ୍ଷ ରହିଛି ସେଗୁଡାକ ମଧ୍ୟ ଲଗାଇବେ ନାହିଁ। ତ କଣ୍ଟା ଜାତୀୟ ବୃକ୍ଷ କଣ ନା ବବୁଲ, ବରକୋଳି, ଏସବୁ ଆଦୌ ଲଗେଇବେ ନାହିଁ। ଯଦି ଘର ବାହାରେ ବଗିଚା କରିଥାନ୍ତି ତେବେ ସେଠାରେ ଲଗେଇ ପାରନ୍ତି। କେବେ ବି ଜାଣି ବୁଝିକରି ଘର ଅଗଣାରେ କିମ୍ବା ଘରେ କଣ୍ଟା ଥିବା ବୃକ୍ଷକୁ ଲଗାଇବେ ନାହିଁ। ନାଗଫଣୀ ବୃକ୍ଷ ଆଦୌ ଲଗାଇବା ଉଚିତ ନୁହେଁ। କିନ୍ତୁ ଗୋଲାପ ଘର ପାଇଁ ଅଶୁଭ ହୋଇନଥାଏ, ଏହା ଘର ପାଇଁ ଶୁଭଦାୟକ ହୋଇଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଘରେ କୋଉ କୋଉ ଗଛ ଲଗାଇଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଘରର ଧନ, ଐଶ୍ୱର୍ଯ୍ୟ, ବୈଭବ ବଢିଥାଏ। ଆଜି ତାରି ବିଷୟରେ ଆମେ ଆଲୋଚନା କରିବା। ତ ଘରେ ଶୁଭ ଫଳ ଦେଉଥିବା ଗଛଲତାକୁ ଯଦି ଆମେ ଘରର ଠିକ ଜାଗାରେ ଲଗାଇବା ତେବେ ସେ ଆମକୁ ଶୁଭ ଫଳ ପ୍ରଦାନ କରିଥାଏ ଓ ଭାଗ୍ୟ ଉନ୍ନତିର ଦ୍ୱାର ଖୋଲି ଦେଇଥାଏ। ଏହା ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆଉ କିଛି ବୃକ୍ଷଲତା ଘର ପାଇଁ ଅଶୁଭ ସଂକେତ ପ୍ରଦାନ କରିଥାଏ, ଘରକୁ ବର୍ବାଦ ମଧ୍ୟ କରିଦେଇଥାଏ। ସେଥିପାଇଁ ଆଜି ଆପଣମାନଙ୍କୁ ଶୁଭ ଫଳ ଦେଉଥିବା ବୃକ୍ଷମାନଙ୍କ ବିଷୟରେ କହିବାକୁ ଯାଉଛି। କୋଉ କୋଉ ବୃକ୍ଷ ଶୁଭ ଏବଂ ଘରର କୋଉ କୋଉ ଦିଗରେ ଲଗାଇବା ଆବଶ୍ୟକ। ଶାସ୍ତ୍ରରେ କୁହାଯାଇଛି, ମୁଁ ଏଇ ଟିକେ ପୂର୍ବରୁ ମଧ୍ୟ କହିଥିଲି, କ୍ଷୀର ବାହାରୁଥିବା ବୃକ୍ଷ ଘର ଭିତରେ ଲଗାଇବା ଅଶୁଭ ଅଟେ। ତାହେଲେ ଆସନ୍ତୁ ଜାଣିବା କୋଉ କୋଉ ବୃକ୍ଷ ଘର ପାଇଁ ଶୁଭପ୍ରଦ ହୋଇଥାଏ। ତୁଳସୀ। ଶାସ୍ତ୍ରରେ ତୁଳସୀକୁ ସାକ୍ଷାତ ଲକ୍ଷ୍ମୀ ବୋଲି କୁହାଯାଇଛି। ଯୋଉ ଘରେ ତୁଳସୀ ଥାଏ, ନିୟମିତ ବୃକ୍ଷକୁ, ସେଇ ତୁଳସୀ ବୃକ୍ଷକୁ ପୂଜାର୍ଚ୍ଚନା କରାଗଲେ ଶୁଭ ଫଳ ହୋଇଥାଏ। ସେ ଘରେ ଧନର ବୃଦ୍ଧି ହୋଇଥାଏ। ଏ ଗଛ ଘରର ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀକୁ ଘରର ଦକ୍ଷିଣ ଦିଗରେ ଲଗାଇବା ଆଦୌ ଉଚିତ ନୁହଁ। ଯଦି ଏମିତି କରନ୍ତି ତେବେ ଏ ବୃକ୍ଷ ଘରର କ୍ଷତିକାରକ ହୋଇଥାଏ, ଘର ପାଇଁ କଷ୍ଟଦାୟକ ହୋଇଥାଏ। ସେଥିପାଇଁ ତୁଳସୀକୁ ବା ତୁଳସୀ ଗଛକୁ ସର୍ବଦା ଘରର ଐଶାନ କୋଣରେ ଲଗାଇବା ଦରକାର କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ରବିବାରକୁ ଛାଡ଼ିକରି ଅନ୍ୟ ସବୁଦିନରେ ପ୍ରାତଃ ସ୍ନାନ ପରେ ତୁଳସୀ ଗଛରେ ପାଣି ଦେବା ମଧ୍ୟ ଆବଶ୍ୟକ। ଔଷଧ ରୂପରେ ମଧ୍ୟ ତୁଳସୀର ବଡ଼ ମାହାତ୍ମ୍ୟ ଅଛି। ତାପରେ ଆସନ୍ତୁ ଜାଣିବା ଅଁଳା ବୃକ୍ଷ। ଅଁଳା ବୃକ୍ଷ ମଧ୍ୟ ଘର ପାଇଁ ଶୁଭପ୍ରଦ ହୋଇଥାଏ। ଘରର କଷ୍ଟ ନିବାରଣ ପାଇଁ ଅଁଳା ବୃକ୍ଷ ଲଗାଇବା ଦରକାର। ଅଁଳା ବୃକ୍ଷର ନୀତି ପୂଜାର୍ଚ୍ଚନା କରିବା ମଧ୍ୟ ଆବଶ୍ୟକ। ଏହାଦ୍ୱାରା କଣ ହେଇଥାଏ ନା ଜୀବନର ସମସ୍ତ ପାପ, ଯୋଉ ପାପ ଆପଣ ଜୀବନରେ କରିଛନ୍ତି, ସମସ୍ତ ପାପ ବିନାଶ ହୋଇଥାଏ। ତ ଧାର୍ମିକ ମାହାତ୍ମ୍ୟରେ ଏହି ଗଛର ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଧାର୍ମିକ ମାହାତ୍ମ୍ୟରେ ଏହି ଗଛରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। କାର୍ତ୍ତିକ ମାସରେ ସ୍ୱୟଂ ଭଗବାନ ବିଷ୍ଣୁ ଏହି ଗଛରେ ବାସ କରିଥାନ୍ତି। ଏହାର ଫଳ ଭଗବାନ ବିଷ୍ଣୁଙ୍କର ଅଧିକ ପ୍ରିୟ ହୋଇଥାଏ। ଏହାକୁ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଦ୍ୱାରା ଏହା ଆପଣଙ୍କ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏ ବୃକ୍ଷ ମଣିଷର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ଶାସ୍ତ୍ରରେ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ଅଁଳା ଗଛକୁ ଲଗାଇ ନିୟମିତ ପୂଜା ଅର୍ଚ୍ଚନା କରିଥାନ୍ତି, ତେବେ ସେ ବ୍ୟକ୍ତି ରାଜସୁଖ ଭୋଗ କରିଥାଏ। ସେ ବ୍ୟକ୍ତି ରାଜସୁଖ ଭୋଗ କରିଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଅନ୍ୟ ବୃକ୍ଷଟି ଆଉ କଣ ଅଛି। ତ ଶ୍ଵେତାର୍କ। ଶ୍ଵେତାର୍କ ବା ଆମେ ଧଳା ଅରଖ ମଧ୍ୟ କହିଥାଏ। ଧଳା ଅରଖ ଗଛ ଭଗବାନ ଗଣେଶଙ୍କର ବୋଲି ଉଲ୍ଲେଖ ଅଛି। ଘରେ ଲଗାଯାଉଥିବା ଶୁଭକାରକ ଗଛ ଭାବରେ ମଧ୍ୟ ଗଣନା କରାଯାଇଥାଏ ଏହି ଶ୍ଵେତାର୍କକୁ ବା ଶ୍ଵେତ ଅରଖକୁ। ବାସ୍ତୁଶାସ୍ତ୍ର ଅନୁସାରେ କ୍ଷୀରଯୁକ୍ତ ଗଛ ଘରର ସୀମାରେ ଲଗାଇଲେ ଅଶୁଭ ହୋଇଥାଏ, କିନ୍ତୁ ଶ୍ଵେତାର୍କ ଦୁଧଯୁକ୍ତ ବୃକ୍ଷ ହୋଇଥିଲେ ମଧ୍ୟ ଏହା ଶୁଭକାରକ ହୋଇଥାଏ। ଏହାର ପୂଜା କଲେ ଘରେ ସର୍ବଦା ସୁଖ, ଶାନ୍ତି, ଧନ ବୃଦ୍ଧି ହୋଇଥାଏ। ଗୃହକର୍ତ୍ତାଙ୍କୁ ଅଚାନକ ଧନର ପ୍ରାପ୍ତି ହୋଇଥାଏ। ଏହାର ପଞ୍ଚାଙ୍ଗରେ ବା ଏହାର ବୃକ୍ଷରେ ଔଷଧୀୟ ଗୁଣ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହାର ଫୁଲରେ ଭଗବାନ ଶିବଙ୍କର ଆରାଧନା କରାଯାଇଥାଏ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନତା କରିବା ପାଇଁ ମଧ୍ୟ ଏହି ବୃକ୍ଷର ପୂଜା କରାଯାଇଥାଏ। ଆଉ ଗୋଟେ ବୃକ୍ଷ ଶମି। ଶାସ୍ତ୍ର ଅନୁସାରେ ଶନିଦେବଙ୍କର କୃପା ଦୃଷ୍ଟି ପାଇଁ ଶମି ଗଛକୁ ପୂଜା କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶମି ବୃକ୍ଷକୁ ପ୍ରବେଶ ଦ୍ୱାରର କିଛି ଦୂରରେ, ଯୋଉ ଘରେ ଆପଣ ପ୍ରବେଶ କରୁଛନ୍ତି ସେଇ ପ୍ରବେଶ ଦ୍ୱାରର କିଛି ଦୂରରେ ଲଗାନ୍ତୁ, ଯେମିତିକି ଏହାଦ୍ୱାରା ଘର ଉପରେ ତାର ଛାଇ ନ ପଡେ। ତାପରେ ଏଥର ଆସନ୍ତୁ ଜାଣିବା ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ପ୍ରବଳ ମାତ୍ରାରେ ଆୟୁର୍ବେଦୀୟ ଔଷଧରେ ବ୍ୟବହାର କରାଯାଇଥାଏ। ଏହା ଶକ୍ତିବର୍ଦ୍ଧକ ଟନିକ ଉତ୍ପାଦନ ଏଥିରୁ କରାଯାଇଥାଏ। ଶକ୍ତିବର୍ଦ୍ଧକ ଟନିକ ଏହି ଅଶ୍ୱଗନ୍ଧାରୁ ଉତ୍ପାଦନ କରାଯାଇଥାଏ। ଘରେ ଲଗାଇବା ପାଇଁ ଏହା ଏକ ବଡ଼ ଶୁଭ ବୃକ୍ଷ ହୋଇଥାଏ। ଏହା ଘରେ ଲଗାଇବା ଦ୍ୱାରା କଣ ହେଇଥାଏ ନା ଘରର ସମସ୍ତ ପ୍ରକାର ବାସ୍ତୁ ଦୋଷ ବିନାଶ ପାଇଥାଏ। କେତୁ ଗ୍ରହର ଶାନ୍ତି ପାଇଁ ଅଶ୍ୱଗନ୍ଧାର ଚେର ଆବଶ୍ୟକତା ହୋଇଥାଏ। ଦେବଦାରୁ ବା ଅଶୋକ ବୃକ୍ଷ। ଦେବଦାରୁ ବୃକ୍ଷକୁ ଘରର ପାଖରେ ଲଗାଇବା ଦ୍ୱାରା ଅନ୍ୟ ସବୁ ଅଶୁଭ ପ୍ରଦାନ କରୁଥିବା ଗଛର ଦୋଷ କଟିଯାଇଥାଏ। ହିନ୍ଦୁ ଧର୍ମରେ ଏହି ବୃକ୍ଷକୁ ବହୁତ ଶୁଭଦାୟକ ବୋଲି ବର୍ଣ୍ଣନା ଅଛି। ଯାହାର ଘରେ ବା ଘର ପାଖରେ ଦେବଦାରୁ ଗଛ ଥାଏ, ସେ ଘରେ ପରସ୍ପର ସ୍ନେହ ଲାଗି ରହିଥାଏ। ତାପରେ ଜାଣିବା କଦଳୀ ଗଛ। କଦଳୀ ଗଛ ଘରର ଐଶାନ କୋଣରେ ଲଗାଇବା ଦରକାର। କଦଳୀ ଗଛର ଛାଇ ତଳେ ବସି, ଯଦି କଦଳୀ ଗଛର ଛାଇ ତଳେ ବସି ଆପଣ ପାଠ ପଢନ୍ତି, ତେବେ ପାଠ ଶୀଘ୍ର ଶୀଘ୍ର ମନେ ରହିଥାଏ, ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ଏହି ଗଛର ପୂଜା ଗୁରୁବାରରେ କରାଯାଇଥାଏ। ଆମ୍ବ ବୃକ୍ଷ। ଆମ୍ବ ବୃକ୍ଷ ଘରର ଆଖପାଖରେ ଲଗାଇବା ଆଦୌ ଠିକ ନୁହଁ ବା ଘର ପାଇଁ କ୍ଷତିକାରକ ହୋଇଥାଏ। ଘର ପାଖରେ ଆମ୍ବ ଗଛ ରହିଲେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆଗରୁ ଏହି ବୃକ୍ଷ ଘର ପାଖରେ ଅଛି, ତେବେ ଏହି ବୃକ୍ଷ ପାଖରେ ଏମିତି ବୃକ୍ଷ ଲଗାନ୍ତୁ ଯାହା ଘର ପାଇଁ ଶୁଭକାରକ ହେବ।
ନଡ଼ିଆ, ଅଶୋକ, ନିମ ଏଇସବୁ ଗଛ ଯଦି ଆମ ଗଛ ପାଖରେ ଲଗାଇବେ, ତାହେଲେ ଆମ ଗଛର ଖରାପ ପ୍ରଭାବ ବା ଆମ୍ବ ଗଛର ଖରାପ ପ୍ରଭାବ ନଷ୍ଟ ହୋଇଥାଏ। ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଏମିତି ଏକ ଗଛ ଯାହା ଧନ ବୃଦ୍ଧିରେ ଘର ପାଇଁ ସହାୟକ ହୋଇଥାଏ। ଏହି ଗଛ ଯେତିକି ବଢିବ, ଘରର ଧନ ବୈଭବ ମଧ୍ୟ ସେତିକି ବଢିବ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଗଛକୁ ଭୁଲ ଦିଗରେ ଲଗାଇବେ, ତେବେ ଏ ଗଛ ଶୁଭ ଦେବା ପରିବର୍ତ୍ତେ ଘରର ହାନିକାରକ ହୋଇଥାଏ। ମନି ପ୍ଲାଣ୍ଟ ଗଛକୁ କେବେ ବି ଉତ୍ତର ପୂର୍ବ ଦିଗରେ ଲଗାଇବେ ନାହିଁ। ଏହାଦ୍ୱାରା ଆର୍ଥିକ ଅବନତି ଘଟିବା ସହ ଘରର ସଦସ୍ୟଙ୍କ ସାଥିରେ ତିକ୍ତତା ସୃଷ୍ଟି ହୋଇଥାଏ। ମନି ପ୍ଲାଣ୍ଟକୁ ପୂର୍ବ ପଶ୍ଚିମରେ ମଧ୍ୟ ଲଗାଇବେ ନାହିଁ। ଏହାଦ୍ୱାରା ଏଥିରେ କଣ ହୋଇଥାଏ ନା ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଆଉ ତିକ୍ତତା ସୃଷ୍ଟି ହୋଇଥାଏ। ଏହା ଲଗାଇବା ପାଇଁ କୋଉ ଦିଗରେ ଆବଶ୍ୟକ ନା ଦକ୍ଷିଣ ଆଉ ପୂର୍ବ କୋଣ ସବୁଠାରୁ ଉତ୍ତମ ଏବଂ ଶୁଭପ୍ରଦ ହୋଇଥାଏ। ଏହି ଦିଗରେ ଲଗାଇଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ଘରର ଆର୍ଥିକ ଅନଟନରୁ ମୁକ୍ତି ପାଇ ଅର୍ଥ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଅର୍ଥ ବଢିଥାଏ। ବୃକ୍ଷରୋପଣ ଉତ୍ତମ ବାତାବରଣ ସୃଷ୍ଟି କରିଥାଏ ଏବଂ ଗଛ ମଧ୍ୟ ଆମକୁ ନିହାତି ଲଗାଇବା ଆବଶ୍ୟକ। ସମସ୍ତ ପ୍ରାଣୀ ଆଉ ଜୀବନ ଚକ୍ର ପାଇଁ, ଆମ ଜୀବନ ଚକ୍ର ପାଇଁ ଗଛ ଲଗାଇବା ଅନିବାର୍ଯ୍ୟ ଅଟେ। ତେଣୁ ବୃକ୍ଷଟିଏ ଲଗାନ୍ତୁ, ଜୀବନଟିଏ ବଞ୍ଚାନ୍ତୁ। ଗୋଟିଏ ଗଛ ଗୋଟିଏ ଜୀବନ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ କୋଉ ଗଛ ଘର ପାଇଁ ଶୁଭଦାୟକ ଏବଂ କୋଉ ଗଛ ଘର ପାଇଁ ଅଶୁଭଦାୟକ ବା ଲଗାଇବା ବର୍ଜନୀୟ ଅଟେ। ତ ଭିଡିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଆପଣ ଭିଡିଓଟି ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ତତ୍ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଏବଂ ତତ୍ସହିତ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ହଁ, ଆଉ ଗୋଟେ କଥା ବନ୍ଧୁ, ଯୋଉ ବନ୍ଧୁମାନେ ଗ୍ରହଚକ୍ର ଜାଣିବା ବାବଦରେ ମୋତେ ଫୋନ କରୁଛନ୍ତି, ସେମାନେ ଯେକୌଣସି ସମୟରେ ମଧ୍ୟ ଫୋନ କରୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସମୟ ଦେଇଛି 7ଟାରୁ, ସକାଳ 7ରୁ 8:30 ଭିତରେ ବା 9 ଭିତରେ ଆପଣ ଫୋନ କରିବେ। ସେହି ସମୟ ଭିତରେ ମୁଁ ଯାହା ଦେଖିବି ଏବଂ ତାର ପ୍ରତିକାର କଣ ତା ବାବଦରେ ମୁଁ ଜଣେଇବି। କିନ୍ତୁ ଆପଣ ବାରମ୍ବାର ଦିନ ରାତି ଯଦି ଆପଣ ଏମିତି ଫୋନ କରିବେ, ତାହେଲେ ମୁଁ କଣ କରିବି? ତେଣୁ ମୋର ତ ପୁଣି କିଛି କାର୍ଯ୍ୟଧନ୍ଦା ଅଛି ନା ନାହିଁ? କିନ୍ତୁ ଯାହା ବି ହଉ, ଆପଣ ନିର୍ଦ୍ଧାରିତ ସମୟରେ ଫୋନ କରନ୍ତୁ ଏବଂ ଆପଣଙ୍କର ଗ୍ରହଚକ୍ର ବାବଦରେ ବୁଝନ୍ତୁ। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।